ବୟସ ମାତ୍ର 18 ବର୍ଷ। ଭାରତର ଯୁବକ ଭାରତ ପାଇଁ ହେଲା ଶତ୍ରୁ। ଦେଶରେ କରିଥିଲା ସାଇବର ଆଟାକ୍, ସେ ପୁଣି ଅପରେସନ ସିନ୍ଦୁର ବେଳେ। 50ରୁ ଅଧିକ ଆଟାକ୍ କରିଥିଲା ସାଇବର ଆତଙ୍କୀ। ଏବେ ପୋଲିସ କରିଛି ଗିରଫ। ମାତ୍ର 18 ବର୍ଷ ବୟସରେ ଦେଶ ବିରୋଧୀ କାମ। ପାକିସ୍ତାନଠାରୁ ପ୍ରତିଶୋଧ ନେବା ବେଳେ ଭାରତ ପାଇଁ ବାଧା ସାଜିଥିଲା ନିଜ ଦେଶର ଯୁବକ। କରିଥିଲା ଖତରନାକ ପ୍ଲାନ୍। ଆଉ ଭାରତ ସରକାରଙ୍କ ୱେବସାଇଟ୍ ଉପରେ 50ରୁ ଅଧିକ କରିଥିଲା ସାଇବର ଆଟାକ୍। ଏବେ ଏହି ଯୁବକକୁ ଗିରଫ କରିଛି ଗୁଜରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍। ତେବେ କିଏ ଏହି ଯୁବକ, ଆସନ୍ତୁ ଜାଣିବା। ନାଁ ହେଉଛି ଜସିମ ଶାହନୱାଜ ଅନସାରୀ। ନାଡ଼ିଆଦର ବାସିନ୍ଦା ହେଉଛି ଜସିମ। ସେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ଛାତ୍ର। ସେ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ସେ ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିଲେ। ଜସିମ ଉପରେ ଅନେକ ସରକାରୀ ୱେବସାଇଟ୍ ଟାର୍ଗେଟ କରିବାର ଅଭିଯୋଗ ଅଛି। ଜସିମ ଅନସାରୀ ଏବଂ ଅନ୍ୟ ସନ୍ଦିଗ୍ଧ ବ୍ୟକ୍ତି ଏକ ସାଇବର ଆକ୍ରମଣ ଯୋଜନା କରୁଥିଲେ। ସେମାନେ ସରକାରୀ ସଂସ୍ଥା, ଶକ୍ତି, ଡାଟା ସେଣ୍ଟର ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ କରୁଥିଲେ ଟାର୍ଗେଟ। ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ଧରାଯାଇଛି। ଏଟିଏସ୍ ଅନୁଯାୟୀ ଜସିମ ଅନସାରୀ ଏବଂ ଅନ୍ୟମାନେ ମିଶି ଏକ ଆନୋମ ସେକ୍ ନାମକ ଏକ ଟେଲିଗ୍ରାମ ଗ୍ରୁପ୍ ତିଆରି କରିଥିଲେ। ଏମାନେ ଟେଲିଗ୍ରାମରେ ଦେଶ ବିରୋଧୀ ବାର୍ତ୍ତା ଏବଂ କିଛି ସନ୍ଦିଗ୍ଧଙ୍କ ସୂଚନା ସେୟାର କରାଯାଉଥିଲା। ସେମାନେ ସରକାରୀ ୱେବସାଇଟ୍ ହ୍ୟାକ୍ କରୁଥିଲେ। ଅଧିକାରୀଙ୍କ ଅନୁଯାୟୀ ଏମାନଙ୍କ ଗ୍ରୁପ୍ ପାଇଥନ୍ ପ୍ରୋଗ୍ରାମିଂ ଶିଖିବା ଏବଂ ଆକ୍ରମଣ କରିବା ପାଇଁ ୟୁଟ୍ୟୁବ୍ ଟ୍ୟୁଟୋରିଆଲ ଏବଂ ଓପନ୍ ସୋର୍ସ ସଫ୍ଟୱେୟାର ବ୍ୟବହାର କରିଥିଲା। ଏପ୍ରିଲ ଏବଂ ମେ ମାସରେ 50ରୁ ଅଧିକ ସରକାରୀ ୱେବସାଇଟ୍ ଉପରେ ଆଟାକ୍ କରିଥିଲେ ଏମାନେ। ମେ 7 ତାରିଖରେ ମଧ୍ୟ 20ରୁ ଅଧିକ ସରକାରୀ ୱେବସାଇଟ୍ ଉପରେ ହୋଇଥିଲା ଆକ୍ରମଣ। ପ୍ରତିରକ୍ଷା, ଅର୍ଥ ଏବଂ ଅନ୍ୟାନ୍ୟ ସରକାରୀ ବିଭାଗର ୱେବସାଇଟ୍ ହ୍ୟାକ୍ କରିବାକୁ କରାଯାଇଥିଲା ଚେଷ୍ଟା। ଏଟିଏସ୍ ନାଦିଆଦରୁ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜସିମ ଅନସାରୀ ପ୍ରମୁଖ। ତେବେ ଏମାନଙ୍କ ଉପରେ ଭାରତ ବିରୋଧୀ ସଂଗଠନ ଏବଂ ଜିହାଦୀ ସଂଗଠନ ସହିତ କାମ କରିବାର ଅଭିଯୋଗ ରହିଛି। ଏଟିଏସ୍ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି କି ଏମାନଙ୍କଠାରୁ ସାଇବର ଆତଙ୍କୀ ନେଟୱାର୍କ ସହ ଜଡ଼ିତ ତଥ୍ୟର ହେବ ଖୁଲାସା। Bureau report, Pramey news 7 digital.